ନେକ୍ସଟ କ୍ୱେଶ୍ଚନ୍ 27। କୌଣସି ଏପିର ଟିପି, ଟିପି ମାନେ ହେଉଛି ପି ତମ ପଦ, ପି ତମ ପଦ is equal to Q ଏବଂ ଟି କ୍ୟୁ, କ୍ୟୁ ତମ ପଦ is equal to P ହେଲେ ଆମକୁ ପ୍ରମାଣ କରିବାର ଅଛି ଏମ୍ ତମ ପଦ P plus Q minus M ହବ। ଓକେ, ତାହେଲେ ମନେକର ଏପିର ପ୍ରଥମ ପଦ ହେଉଛି ଏ ଏବଂ ସାଧାରଣ ଅନ୍ତର ହେଉଛି ଡି। ଓକେ, ଠିକ ଅଛି। ତାହେଲେ ଟିପି, ପି ତମ ପଦ ସୂତ୍ର ଆମେ ଜାଣିଛୁ, ଏନ୍ ତମ ପଦର ସୂତ୍ର କ'ଣ? T n is equal to a plus n minus one into d। ଏହା ହେଉଛି ଏନ୍ ତମ ପଦର ସୂତ୍ର। ତାହେଲେ ପି ତମ ପଦର ସୂତ୍ର କ'ଣ ହେଇଯିବ? T p is equal to a plus p minus one into d is equal to ଆମକୁ ଦେଇଛି କ୍ୟୁ, ଏବଂ କ୍ୟୁ ତମ ପଦ T q is equal to a plus q minus one into d is equal to ଦେଇଛି ଆମକୁ ପି। ଠିକ ଅଛି। ଏମ୍ ତମ ପଦ p plus q minus m ହେବ, ଆମକୁ ବାହାର କରିବାର ଅଛି। ତାହେଲେ ଏଇ ଦୁଇ ସମୀକରଣକୁ ଆମେ ସମାଧାନ କରି ପ୍ରଥମେ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ବାହାର କରିବା। ଠିକ ଅଛି। ତ ଯଦି ସମୀକରଣ ଏଟାକୁ ମନେକର ଆମେ ସମୀକରଣ 1 ଦେଇଦେବା, ଏଟାକୁ ସମୀକରଣ 2 ଦେଇଦେବା। ସମୀକରଣ 1 ମାଇନସ୍ ସମୀକରଣ 2 କଲେ ଆମକୁ କ'ଣ ମିଳିବ? ଏ ମାଇନସ୍ ଏ କ୍ୟାନସେଲ୍ ହେଇଯିବ, p minus 1 into d minus q minus 1 into d is equal to q minus p। ଠିକ ଅଛି। ତାହେଲେ ଏଠାରୁ ଯଦି ଡି କମନ୍ ନେବା ଆମେ କ'ଣ ହେଇଯିବ? P minus 1 minus q minus 1 into d is equal to q minus p। Okay, this implies p minus 1 minus q plus 1 into d is equal to q minus p। ଠିକ ଅଛି। ତାହେଲେ plus 1 minus 1 cancel ହେଇଯିବ। This implies d is equal to q minus p by ଏଠାରେ କେତେ ରହିଲା? P minus q। ଠିକ ଅଛି। Is equal to q minus p by ଯଦି ଆମେ ମାଇନସ୍ କମନ୍ ନେଲେ ଏଟା q minus p ହେଇଯିବ, is equal to minus 1। D ମିଳିଲା ମାଇନସ୍ 1। ବର୍ତ୍ତମାନ ଆମେ a ବାହାର କରିବା। କୌଣସି ଗୋଟିଏ ସମୀକରଣରେ d ର ଭ୍ୟାଲୁ ପକେଇକି a value ବାହାର କରିବା। ଯଦି ଆମେ ସମୀକରଣ 1ରେ d ର ଭ୍ୟାଲୁ ବ୍ୟବହାର କରିବା, ତାହେଲେ ସମୀକରଣ 1 କ'ଣ ଥିଲା? A plus p minus 1 into d is equal to q ଥିଲା। ଠିକ ଅଛି। ତାହେଲେ a plus p minus 1 into d ହେଲା minus 1 is equal to q। This implies a minus p plus 1 is equal to q। This implies a is equal to p minus p ଏପଟକୁ ଆସିଲେ plus p ହେଇଯିବ, p plus q plus 1। ଠିକ ଅଛି। ଆମକୁ a ମିଳିଗଲା ଏବଂ d ଆମେ ଜାଣିଛୁ ମାଇନସ୍ 1। ତେବେ ଆମେ tm ବାହାର କରିଦେଇ ପାରିବା। M ତମ ପଦ tm କ'ଣ ହେବ? A plus m minus 1 into d is equal to a ଜାଗାରେ ଏଇଟା ପକେଇବା, p plus q plus 1 plus m minus 1 into d ହେଉଛି minus 1, okay, is equal to p plus q plus 1 minus m into minus 1 minus m minus 1 into minus 1। Sorry, ଏଇଟା ଟିକେ ଭୁଲ ହେଇଯାଇଛି। ଏ କେତେ ହବ? ମାଇନସ୍ ପି ଏପଟକୁ ଆସିଲେ ପି, କ୍ୟୁ ଥିଲା, ପ୍ଲସ୍ 1 ଏପଟେ ଅଛି, ତ ଏପଟକୁ ଆସିଲେ ଏଇଟା ମାଇନସ୍ 1 ହେଇଯିବ। ଠିକ ଅଛି। P plus q minus 1 ହବ। ତାହେଲେ ଏଇଟା ମାଇନସ୍ 1, ଓକେ, ମାଇନସ୍ 1, ଏଠି ପ୍ଲସ୍ 1, ତାହେଲେ ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ୍ ହେଇଯିବ, is equal to p plus q minus m। ଏହା ଆମର ପ୍ରମାଣ କରିବାର ଥିଲା, ଏମ୍ ତମ ପଦ p plus q minus m ଆଣିବାର ଥିଲା। ତାହେଲେ ପ୍ରମାଣିତ ହେଇଗଲା। ଓକେ, ପ୍ରମାଣିତ। ନେକ୍ସଟ କ୍ୱେଶ୍ଚନ୍ 28। କୌଣସି ଏପିର ଏସ୍ ଏମ୍ ମାନେ ଏମ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି ହେଉଛି ଏନ୍ ଏବଂ ଏସ୍ ଏନ୍ ଏନ୍ ତମ ପଦର ସମଷ୍ଟି ହେଉଛି ଏମ୍ ହେଲେ ପ୍ରମାଣ କର S m plus n is equal to minus of m plus n। ଠିକ ଅଛି। ତାହେଲେ ମନେକର ଆମେ ଯେଉଁ ଏପି ନେଉଛୁ ତାର ପ୍ରଥମ ପଦ ହେଉଛି ଏ ଏବଂ ସାଧାରଣ ଅନ୍ତର ହେଉଛି ଡି। ଠିକ ଅଛି। ତାହେଲେ ଏସ୍ ଏମ୍ କ'ଣ ହବ? ପ୍ରଥମ ଏମ୍ ତମ ପଦର ସମଷ୍ଟି S m is equal to ହେଇଯିବ, ଆମେ ସୂତ୍ର ପକେଇବା, m by 2 into 2a plus m minus 1 into d। ଠିକ ଅଛି। ପ୍ରଥମ ଏମ୍ ତମ ପଦର ସମଷ୍ଟି ଯାହା ଆମକୁ ଦେଇଛି ଏନ୍, ଏହା ହେଇଗଲା ଆମର ସମୀକରଣ 1। ଠିକ ଅଛି। ସେହିପରି S n ଦେଇଛି, n ତମ ପଦର ସମଷ୍ଟି n by 2 into 2a plus n minus 1 into d is equal to ଦେଇଛି ଆମକୁ m। ମନେକର ଏଟାକୁ ଆମେ ସମୀକରଣ 2 ଦେଲେ। ଠିକ ଅଛି, ବର୍ତ୍ତମାନ ସମୀକରଣ 1 ରୁ ଆମେ କ'ଣ ଲେଖିଦେଇପାରିବା? 2a plus m minus 1 into d is equal to m by 2 କୁ ଏପଟକୁ ଯଦି ଆଣିବା କ'ଣ ହେଇଯିବ? 2 by m, ତାହେଲେ 2 into n 2n by m। ଠିକ ଅଛି, ଏଇ ସମୀକରଣରୁ ଆମେ କ'ଣ ପାଇବା? 2a plus n minus 1 into d is equal to 2m by n। ଠିକ ଅଛି, ବର୍ତ୍ତମାନ ଆକୁ ଯଦି ଆମେ ମାଇନସ୍ କରିଦେବା ଆମେ d ର ଭ୍ୟାଲୁ ପାଇଯିବା। ବୁଝିଲା? ଏହା ଆମେ କାହିଁକି କଲେ? A ଆଉ d ର ଭ୍ୟାଲୁ ପାଇବା ପାଇଁ ଆମେ ଏଇ ଦୁଇ ସମୀକରଣକୁ ଆମେ ସମାଧାନ କରିବା। ବର୍ତ୍ତମାନ ଆମେ ମାଇନସ୍ କରିଦେବା। ମାଇନସ୍ କରିଦେଲେ 2a minus 2a cancel ହେଇଯିବ। ଏଠି କ'ଣ ରହିବ? M minus 1d minus n minus 1d is equal to 2n by m minus 2m by n। Okay, this implies ଏଠୁ ଯଦି ଆମେ d common ନେବା ତାହେଲେ କ'ଣ ହେଇଯିବ? M minus 1 minus n, ଏଟା minus of minus plus 1 ହେଇଯିବ, is equal to ଏଠାରୁ ଲସାଗୁ ଯିବ mn। ଠିକ ଅଛି, m m cancel ହେଲେ n into n 2n square minus n n cancel ହେଲେ 2m square। Okay, this implies d into plus 1 minus 1 plus 1 minus 1 cancel ହେଇଯିବ, m minus n is equal to 2, ଯଦି ଏଠି କମନ୍ ଯାଉଛି ତାହେଲେ କ'ଣ ହେଇଯିବ? 2 by mn into n square minus m square। This implies d into m minus n is equal to, ଆକୁ ଆମେ ଏମିତି ଲେଖିଦେଇପାରିବା 2 by mn into n plus m into n minus m। Okay, ତାହେଲେ d is equal to କ'ଣ ହେଇଯିବ? 2 by mn m plus n, ଯଦି ଆକୁ ଆମେ m minus n କରିବା ତାହେଲେ ମାଇନସ୍ ଗୋଟେ ଆସିବ, m minus n divide by m minus n ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ, m minus n, m minus m n m minus n cancel ହେଇଯିବ, is equal to minus 2 into m plus n by mn। ଏହା ଆମର d ବୁଝିଲା, minus 2 into m plus n by mn, d ମିଳିଗଲା। ବର୍ତ୍ତମାନ ସମୀକରଣ 1 ରେ ପୁଟ୍ କରିଦେବା, ଆମକୁ a ମିଳିଯିବ। କାରଣ ଯଦି ସମୀକରଣ 1 ରେ ଆମେ d ର ଭ୍ୟାଲୁ ବ୍ୟବହାର କରିବା ତାହେଲେ କ'ଣ ହେଇଯିବ? M by 2 into 2a plus m minus 1 d ଜାଗାରେ minus 2 m plus n by mn is equal to n। Okay, this implies 2a ଏଟା ମାଇନସ୍ ହେଇଯିବ, minus 2 into m minus 1 into m plus n divide by mn is equal to m by 2 ଏପଟକୁ ଆସିଲେ 2n by m। Okay, this implies 2a is equal to ଏଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, 2n by m plus 2 into m minus 1 into m plus n by mn is equal to ଏଠାରେ ଲସାଗୁ କେତେ ଯିବ? Mn। Okay, mn ଲସାଗୁ ଯିବ, m m cancel ହେଲେ 2n square plus 2 into ବର୍ତ୍ତମାନ ଆକୁ ଆମେ ଗୁଣନ କରିକି ଲେଖିଦେବା, m into m m square plus m into n mn minus m minus n। Okay, implies 2a is equal to କ'ଣ ହେଇଯିବ? 2n square plus ଏଟା 2m square plus 2mn 2m square plus 2mn minus 2m minus 2n minus 2m minus 2n divide by mn। Okay, this implies 2a is equal to ଏଠୁ 2 common ଆଣିଲେ କ'ଣ ହେବ? 2 into m square plus n square plus mn minus 2 common ନେଲେ m plus n Divide by mn. Okay, this implies 2a is equal to, ଏଠି ଯଦି ଆମେ 2 କମନ୍ ନେବା କ'ଣ ହେଇଯିବ? ଯଦି 2 ଆମେ କମନ୍ ନେବା ଏଇ ଦୁଇଥିରୁ, ଏଇଟା ହେଇଯିବ m square plus n square plus mn minus m plus n, okay, divide by mn. ବର୍ତ୍ତମାନ 2 2 ଉଭୟ ପାର୍ଶ୍ୱରୁ ଆମେ କ୍ୟାନସେଲ୍ କରିପାରିବା। This implies a is equal to, ଏଠାରେ ଲକ୍ଷ୍ୟ କର m square plus n square ଅଛି, ତ ଏଠାରେ ଆମେ ସୂତ୍ର ପ୍ରୟୋଗ କରିପାରିବା m plus n ର whole square minus 2mn plus mn minus m plus n divide by mn, okay, is equal to, ବର୍ତ୍ତମାନ m plus n square, m plus n ଅଛି, m plus n ଯଦି ଆମେ କମନ୍ ନେଇଯିବା ତାହେଲେ କ'ଣ ହେଇଯିବ? ଏଠାରେ ରହିବ m plus n minus ଏଠାରେ ରହିବ 1, ଓକେ, ଆଉ ବାକି କ'ଣ ରହିଲା? Minus 2mn plus mn minus mn, okay, divide by mn. ଠିକ ଅଛି, ତାହେଲେ ଆମକୁ a ମିଳିଗଲା, ତାହେଲେ ଆମକୁ a ଏତିକି ମିଳିଗଲା, d ଆଗରୁ ମିଳିଛି। ତାହେଲେ ଆମେ s m plus m ବର୍ତ୍ତମାନ ବାହାର କରିବା। S m plus n is equal to କ'ଣ ହେଇଯିବ? M plus n by 2 into 2a, ପ୍ରଥମ ଫର୍ମୁଲାଟା ଲେଖିଦଉଁ, ତାପରେ ଆମେ ଭ୍ୟାଲୁ ପୁଟ୍ କରିବା, plus m plus n minus 1 into d is equal to m plus n by 2 into 2, ଏ ଜାଗାରେ ଆମେ ଏଇଟା ପୁଟ୍ କରିବା, ଓକେ, ଏ ଜାଗାରେ ଏଇଟା ପୁଟ୍ କରିବା, m plus n into m plus n minus 1 minus mn by mn, ଠିକ ଅଛି, plus m plus n minus 1 d ଜାଗାରେ minus 2 into m plus n by mn, okay, is equal to m plus n by 2 into, ଆକୁ ଆମେ ସେପାରେଟ୍ କରିକି ଏମିତି ଲେଖିଦେଇ ପାରିବା, 2 into m plus n into m plus n minus 1 by mn minus 2 into ଏଇ 2ଟା ଆ ସାଙ୍ଗରେ ମଧ୍ୟ ମଲ୍ଟିପ୍ଲାଏ ହବ, 2 into mn, 2mn by mn, okay. ବର୍ତ୍ତମାନ ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, minus 2 into m plus n minus 1 into m plus n divide by mn, okay, is equal to m plus n by 2 into, ବର୍ତ୍ତମାନ ଲକ୍ଷ୍ୟ କର 2 into m plus n into m plus n minus 1 by mn minus 2 into m plus n minus 1 into m plus n by mn, ଏଟା ସମାନ ଅଛି, ଓକେ, ଏବଂ ପ୍ଲସ୍ ମାଇନସ୍ ଅଛି, ତାହେଲେ ଆମେ କ୍ୟାନସେଲ୍ କରିଦେଇ ପାରିବା, ଠିକ ଅଛି। ଏଇଟା କ'ଣ ହବ? Mn mn ବି କ୍ୟାନସେଲ୍ ହେଇଯିବ, ମାଇନସ୍ 2 ରହିବ, is equal to 2 2 cancel ହେଇଯିବ, minus of m plus n। ଏହା ଆମର ପ୍ରମାଣ କରିବାର ଥିଲା, s m plus n is equal to minus m plus n, ଠିକ ଅଛି, ପ୍ରମାଣ ହେଇଗଲା, ଠିକ ଅଛି, ପ୍ରମାଣ ହେଇଗଲା। ସବୁ କ୍ୱେଶ୍ଚନରେ ଏମିତି କରିବ, ଏ ଆଉ ଡି ର ଭ୍ୟାଲୁ ବାହାର କରିକି ଆଣିକି ପୁଟ୍ କରିଦେଲେ ଇଜିଲି ଆନ୍ସର ଆସିଯିବ। ଓକେ, ଆଜି ପାଇଁ ଏତିକି, ପୁଣି ଆଗକୁ ଆମେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।